ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଖୋଦ କହିଲେ ବିଧାୟକ ସୁଶାନ୍ତ ସିଂ କି ମନ୍ତ୍ରୀ ପଦ ନୁ ବଢ଼ିକରି ମୋର ଲାଗି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆଏ। ସେ ଯାହା ଦେବେ ଦେବେ, କିନ୍ତୁ ବଡ଼ ଆଏ ତାଙ୍କର ଆଶୀର୍ବାଦ। ଚର୍ଚ୍ଚା ଆଉ ଖବର ଜୋର ଧରିଛେ ଯେ ଆସନ୍ତା ନୂଆ ବର୍ଷର ପହଲା ସପ୍ତାହରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଫେର ଥରେ ଫେରବଦଲ କରବେ। ସୂଚନା ଥାଉ ଯେ ଜୁନ୍ 5ରେ ମନ୍ତ୍ରିମଣ୍ଡଳରେ ବଡ଼ ଫେରବଦଲ କରାଯାଇଥିଲା। ଏବେ ସବୁଆଡ଼େ ଚର୍ଚ୍ଚାରେ ପଦ୍ମପୁର ଉପନିର୍ବାଚନରେ ବିଜେଡିର ଜବରଦସ୍ତ ଜିତ ପରେ ନିର୍ବାଚନରେ ପରିଶ୍ରମ କରିଥିବା କିଛି ନେତାଙ୍କୁ ମନ୍ତ୍ରୀ ପଦ ଦିଆଯିବା। ସେ ଭିତରେ ସୁଶାନ୍ତ ସିଂହଙ୍କ ନାଁ ପ୍ରଥମରେ ରହିছে। ବାକି ଅନ୍ୟ ନେତାଙ୍କୁ ବି ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ଯାହା ଖବର ଅଛି। ସୂଚନା ଅନୁସାରେ 1 ଜାନୁଆରୀ ଦିନେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପରେ ସୁପ୍ରିମୋ ନବୀନ ପଟ୍ଟନାୟକ ମନ୍ତ୍ରୀ ପଦର ଘୋଷଣା କରିବେ। ଆଉ 2024 ଯାଏ ଅର୍ଥାତ୍ ନିର୍ବାଚନ ପର୍ଯ୍ୟନ୍ତ ଇଟା ଅନ୍ତିମ ଫେରବଦଲ ହେବା। ତ ଦର୍ଶକ ବନ୍ଧୁ, ଦେଖାଯାଉ କାହାର ମନ୍ତ୍ରୀ ପଦ ଯାଉଛେ ଆଉ କେ ମନ୍ତ୍ରୀ ପଦ ପାଉଛେ। ତବ ତକ କର୍ମା ଅପେକ୍ଷା।